ଲୋକମାନଙ୍କୁ ବେଳେବେଳେ ସିଭିୟର ପିଠିରେ ଯନ୍ତ୍ରଣା ହେଇଥାଏ କିମ୍ବା ଆମର ଅଣ୍ଟାରେ ସିଭିୟର ଯନ୍ତ୍ରଣା ହେଇଥାଏ। ଏହା ମୁଖ୍ୟତଃ ଆମର ସ୍ପାଇନାଲ କର୍ଡ଼ରେ ଆଥ୍ରାଇଟିସ୍ ହେବା ଲାଗି ହେଇଥାଏ। ଆଉ ଏମିତିକା କଣ୍ଡିସନକୁ ମେଡ଼ିକାଲି ଆମେ ଆଙ୍କୋଲାଇଜିଂ ସ୍ପଣ୍ଡିଲୋସିସ୍ ବୋଲି କହିଥାଉ। ଚାଲନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ ଆଙ୍କୋଲାଇଜିଂ ସ୍ପଣ୍ଡିଲୋସିସ୍ ବିଷୟରେ ଜାଣିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି ବି ଯଦି ଡିଜିଜ୍ ବିଷୟରେ ଜାଣିବାକୁ ଅଛି, ତାହେଲେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ତ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ନର୍ମାଲି ବଡ଼ିର ଆମର ଯେକୌଣସି ଜଏଣ୍ଟରେ ଯେତେବେଳେ କନଷ୍ଟାଣ୍ଟଲି ଆପଣଙ୍କୁ ପେନ୍ ଲାଗି ରହିଛି, ସେମିତିକା କଣ୍ଡିସନକୁ ଆମେ କୌଣସି ଇନଫ୍ଲାମେସନ୍ ହେବା ଦ୍ୱାରା ତାକୁ ଆଥ୍ରାଇଟିସ୍ ବୋଲି କହିଥାଉ। ଠିକ୍ ସେଇଭଳି ଯେତେବେଳେ ଆମର ସ୍ପାଇନାଲ କର୍ଡ଼ରେ କୌଣସି ଇନଫ୍ଲାମେସନ୍ ହେଉଛି ଆଉ ତା ଲାଗି ଆପଣ କୌଣସି ଯନ୍ତ୍ରଣାରେ ସଫର କରୁଛନ୍ତି, ସେମିତିକା କଣ୍ଡିସନକୁ ଆମେ ସ୍ପାଇନାଲ କର୍ଡ଼ର ଆଥ୍ରାଇଟିସ୍ ବା ଆଙ୍କୋଲାଇଜିଂ ସ୍ପଣ୍ଡିଲୋସିସ୍ ବୋଲି କହିଥାଉ। ଏଇ କଣ୍ଡିସନକୁ କନଫର୍ମ କରିବାକୁ ହେଲେ ଆମେ ପେସେଣ୍ଟକୁ ଗୋଟିଏ ଟେଷ୍ଟ କହିଥାଉ, ତାହା ହେଉଛି HLA 27 test। ଯେତେବେଳେ ଆପଣଙ୍କର HLA 27 test positive ଆସେ, ଅର୍ଥାତ୍ ଆପଣ କନଫର୍ମରେ ଏଙ୍କୋଲାଇଜିଂ ସ୍ପଣ୍ଡିଲୋସିସ୍ରେ ସଫର କରୁଛନ୍ତି। ଆଉ ଏଇ କଣ୍ଡିସନ ଅନୁସାରେ ଆମକୁ ତାକୁ ମେଡ଼ିସିନ ଦେବାକୁ ପଡ଼ିଥାଏ। ଏଇ ଏଙ୍କୋଲାଇଜିଂ ସ୍ପଣ୍ଡିଲାଇଟିସ୍ ଆମର ମେନଲି ଆମର ଯେତେବେଳେ 45 ଏଜ୍ କ୍ରସ୍ କରେ, ଧୀରେ ଧୀରେ ଯେମିତି ଏଜ୍ ବଢ଼ିବାରେ ଲାଗେ, ପ୍ରାୟ ସେଇ ଲୋକମାନଙ୍କ ଠାରେ ଏହି ଏଙ୍କୋଲାଇଜିଂ ସ୍ପଣ୍ଡିଲାଇଟିସ୍ ଦେଖାଦିଏ। କିନ୍ତୁ କେବଳ 45 ଏଜ୍ ବୋଲି ନୁହେଁ, ଇଭନ୍ ଏର୍ଲି ଏଜ୍ରେ ବି ଏଇ ଡିଜିଜ୍ ଦେଖାଦେଇଥାଏ। ଆଉ ଯେଉଁମାନଙ୍କର ହିଷ୍ଟ୍ରି ରହିଛି ହେରିଡ଼ିଟାରୀ, ଅର୍ଥାତ୍ ଆପଣଙ୍କର ଯଦି ମା, ବାପା କିମ୍ବା ଆପଣଙ୍କର ବ୍ଲଡ୍ ରିଲେସନରେ କିଏ ବି ସଫର କରୁଛନ୍ତି, ତାହେଲେ ବେଳେବେଳେ ଏହା ଆମର ହେରିଡ଼ିଟାରୀ ଅନୁସାରେ ଆପଣଙ୍କୁ ବି ଏଙ୍କୋଲାଇଜିଂ ସ୍ପଣ୍ଡିଲୋସିସ୍ ହେଇପାରେ। ଯେଉଁମାନେ ପୂର୍ବରୁ ଅଟୋ ଇମ୍ୟୁନ୍ ଡିଜିଜ୍ରେ ସଫର କରୁଛନ୍ତି, ଅର୍ଥାତ୍ ଯେଉଁମାନେ ସୋରିଆଟିକ୍ ଡିଜିଜ୍ରେ ସଫର କରୁଛନ୍ତି କିମ୍ବା କ୍ରୋନ୍ସ ଡିଜିଜ୍, ଏଇଭଳି ବିଭିନ୍ନ ସାରା ଅଟୋ ଇମ୍ୟୁନ୍ ଡିଜିଜ୍ରେ ସଫର କରୁଛନ୍ତି ଆଉ ସେମାନଙ୍କର ଇମ୍ୟୁନିଟି ବହୁତ ଲେସ୍ ରହିଛି, ସେମିତିକା କଣ୍ଡିସନରେ ବି ଆମର ଆଙ୍କୋଲାଇଜିଂ ସ୍ପଣ୍ଡିଲୋସିସ୍ ହେଇଥାଏ। ଯେଉଁମାନେ ଆଦୌ ଫିଜିକାଲ ଆକ୍ଟିଭିଟି କରନ୍ତି ନାହିଁ, କନଷ୍ଟାଣ୍ଟଲି ସେମାନେ ଗୋଟିଏ ଜାଗାରେ କନଷ୍ଟାଣ୍ଟଲି ବହୁତ ସମୟ ଧରି ବସି ରୁହନ୍ତି, ସେଇମାନଙ୍କ କ୍ଷେତ୍ରରେ ବି ଏହି ଏଙ୍କୋଲାଇଜିଂ ସ୍ପଣ୍ଡିଲୋସିସ୍ ହେବାର ଚାନ୍ସେସ୍ ବହୁତ ହାଇ ଥାଏ। ଯେଉଁମାନେ ବି ଏଙ୍କୋଲାଇଜିଂ ସ୍ପଣ୍ଡିଲୋସିସ୍ରେ ସଫର କରୁଛନ୍ତି, ସେଇମାନଙ୍କଠାରେ ବହୁତ କମନଲି ଦୁଇ ତିନିଟା ସିମ୍ପଟମ୍ ଦେଖାଦିଏ, ଯେମିତିକି ପିଠିରେ କିମ୍ବା ମେରୁଦଣ୍ଡର ଯେକୌଣସି ପାର୍ଟରେ ସିଭିୟର ଯନ୍ତ୍ରଣା ହେଇଥାଏ। ଆଉ ଏଇ ଯନ୍ତ୍ରଣା କୌଣସି ପେନ୍ କିଲର ବା ଲୋକାଲ ଆପ୍ଲିକେସନ୍ ଲାଗି କିଛି ସମୟ ପାଇଁ ଠିକ୍ ହେଇଯାଇଥାଏ, କିନ୍ତୁ କନଷ୍ଟାଣ୍ଟଲି ଦିନ ସାରା ଏଇ ପେନ୍ ଲାଗି ରହିଥାଏ। ଏଇ ପେନ୍ ସହିତ ଆଉ ଗୋଟିଏ ସିମ୍ପଟମ୍ ରହିଛି ଷ୍ଟିଫନେସ୍। ଏଇ ପେନ୍ ସହିତ କନଷ୍ଟାଣ୍ଟଲି ସେମାନଙ୍କର ଜଏଣ୍ଟସରେ ଷ୍ଟିଫନେସ୍ ଥାଏ, ଯାହାଫଳରେ ସେମାନେ ଠିକ୍ ସେ ମୁଭମେଣ୍ଟ କରିପାରନ୍ତି ନାହିଁ। ଆଉ ଯଦି ସେମାନେ ମୁଭମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କର ଅଣ୍ଟାରେ ସିଭିୟର ଯନ୍ତ୍ରଣା ହେଇଥାଏ। ଆଙ୍କୋଲାଇଜିଂ ସ୍ପଣ୍ଡିଲୋସିସ୍କୁ କମ୍ପ୍ଲିଟଲି ଠିକ୍ କରିବା ପାଇଁ ହୋମିଓପାଥିକରେ ତିନୋଟି ବେଷ୍ଟ ମେଡ଼ିସିନ ରହିଛି। ଏଇ ତିନୋଟି ମେଡ଼ିସିନ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଙ୍କୋଲାଇଜିଂ ସ୍ପଣ୍ଡିଲୋସିସ୍ କମ୍ପ୍ଲିଟଲି 100% ଠିକ୍ ହେଇଯାଇଥାଏ। ତ ସେଇ ଆମର ଫାର୍ଷ୍ଟ ମେଡ଼ିସିନ ରହିଛି ଆଗାରିକସ୍। ଯେତେବେଳେ ପେସେଣ୍ଟର ପେନ୍ ପିଠିରୁ ଆରମ୍ଭ ହେଇ ଏହା ହାତ, ଗୋଡ଼ ଚାରିଆଡ଼େ ରେଡ଼ିଏଟ୍ ହେଉଛି, ଆଉ ବେଳେବେଳେ ଯଦି ପେସେଣ୍ଟ ଆମକୁ ଡାଇଗନାଲି ପେନ୍ ହେଉଛି ବୋଲି, ମାନେ ଅର୍ଥାତ୍ ଆମର ଲେଫ୍ଟ ସାଇଡ୍ ହ୍ୟାଣ୍ଡରେ ଏବଂ ରାଇଟ୍ ସାଇଡ୍ ଆମର ଗୋଡ଼କୁ ପେନ୍ ଟ୍ରାନ୍ସଫର ହେଉଛି, କିମ୍ବା ଆମର ରାଇଟ୍ ସାଇଡ୍ ହ୍ୟାଣ୍ଡରୁ ପେନ୍ ରେଡ଼ିଏଟ୍ ହେଉଛି ଲେଫ୍ଟ ସାଇଡ୍ ଲେଗ୍କୁ, ଏମିତିକା କଣ୍ଡିସନରେ ଯଦି ପେନ୍ ଡାଇଗନାଲି ଟ୍ରାନ୍ସଫର ହେଉଛି ଏବଂ ପେନ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଅଣ୍ଟା କିମ୍ବା ପିଠିର ପଛ ଭାଗରୁ ଏବଂ ପେନ୍ ରେଡ଼ିଏଟ୍ ହେଉଛି ଆପଣଙ୍କର ହାତ, ଗୋଡ଼, ଏଇସବୁ ବିଭିନ୍ନ ଜଏଣ୍ଟସକୁ, ଦେନ୍ ଏମିତିକା କଣ୍ଡିସନରେ ଆପଣ ଆଗାରିକସ୍ 30 ୟୁଜ୍ କରିପାରିବେ। ଯେତେବେଳେ ପେନ୍ ଯଦି ସିଭିୟର ଅଛି, ସେମିତିକା କଣ୍ଡିସନରେ ଆପଣ 2 ଘଣ୍ଟା ଲେଖା ଛାଡ଼ି 3 ଟୁ 4 ଟାଇମ୍ସ ଆପଣ ନେଇପାରିବେ। ନଚେତ୍ ଯଦି ଆପଣ କନଷ୍ଟାଣ୍ଟଲି ଏହା ସଫର କରୁଛନ୍ତି ବହୁତ ଦିନ ଧରି, ସେମିତିକା କଣ୍ଡିସନରେ ଆଗାରିକସ୍ 30 ପ୍ରତିଦିନ ସକାଳେ ଖାଲି ପେଟରେ ଦିନକୁ ଦୁଇଥର ଲେଖାଏଁ ନିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଆଙ୍କଲୋଜିଂ ସ୍ପଣ୍ଡିଲୋସିସ୍ର ପେନ୍ କମ୍ପ୍ଲିଟଲି ଠିକ୍ ହେଇଯିବ। ଆଙ୍କୋଲାଇଜିଂ ସ୍ପଣ୍ଡିଲାଇଟିସ୍ର ସେକେଣ୍ଡ ବେଷ୍ଟ ମେଡ଼ିସିନ ହେଉଛି ବ୍ରାୟୋନିଆ।
ଯଦି ପେସେଣ୍ଟଟି କମ୍ପ୍ଲିଟଲି ଡ୍ରାଇନେସ୍ ଫିଲ୍ କରୁଛି, ଜିଭ ଶୁଖିଯାଉଛି କିମ୍ବା ଆପଣଙ୍କର ହାତ ସ୍କିନ୍, ଚୁଟି ଏଇସବୁରେ ବି ତାର ଏକ୍ସେସିଭ୍ ଡ୍ରାଇନେସ୍ ରହୁଛି, ଆଉ ପେସେଣ୍ଟ ଯଦି କମ୍ପ୍ଲିଟଲି କନଷ୍ଟିପେଟେଡ୍ ରହୁଛି, ତାର ଠିକ୍ ସେ ବାଉଲ୍ ମୁଭମେଣ୍ଟ ହେଉନାହିଁ, ଆଉ ସେମିତିକା କଣ୍ଡିସନରେ ଆପଣଙ୍କର ଯଦି ପେଇନ୍ ଆରମ୍ଭ ହେଉଛି ଆପଣଙ୍କର ଅଣ୍ଟାଠୁ, ଆଉ ପେଇନ୍ ଆରମ୍ଭ ହେଇ ଯେତେବେଳେ ଆପଣ କୌଣସି କାମ କରୁଛନ୍ତି କିମ୍ବା ସ୍ଲାଇଟ୍ ମୁଭମେଣ୍ଟ ବି କରୁଛନ୍ତି, ଏମିତିକା କଣ୍ଡିସନରେ ଯଦି ପେଇନ୍ ଆପଣଙ୍କର ଏକ୍ସେସିଭ୍ ବଢ଼ିଯାଉଛି ଆଉ ଯେତେବେଳେ ଆପଣ ରେଷ୍ଟ ନେଉଛନ୍ତି ଆପଣଙ୍କର ପେଇନ୍ କମ୍ପ୍ଲିଟଲି ବନ୍ଦ ହେଇଯାଉଛି, ଏମିତିକା ସିଚୁଏସନରେ ଆପଣ ବ୍ରାୟୋନିଆ ନେଇପାରିବେ। ବ୍ରାୟୋନିଆ 30 ସିଙ୍ଗଲ ଡୋଜ୍ ଆପଣ ଖାଲି ପେଟରେ ଦିନକୁ ଦୁଇଥର ଲେଖାଏଁ ନିଅନ୍ତୁ। ଦେଖିବେ ଆଙ୍କିଲୋଜିଂ ସ୍ପଣ୍ଡିଲୋସିସ୍ର ପେଇନ୍ ଧୀରେ ଧୀରେ କମ୍ପ୍ଲିଟଲି ଠିକ୍ ହେଇଯିବ। ଆମର ଥାର୍ଡ ମେଡ଼ିସିନ ରହିଛି ରୁଟା। ଯଦି କୌଣସି ପେସେଣ୍ଟ ଏଙ୍କୋଲାଇଜିଂ ସ୍ପଣ୍ଡିଲୋସିସ୍ ଲାଗି ସିଭିଅର ସେମାନଙ୍କର ଅଣ୍ଟାରେ ଯନ୍ତ୍ରଣା ହେଉଛି ଆଉ ସେମାନେ କମ୍ପ୍ଲିଟଲି ୱିକ୍ ଫିଲ୍ କରୁଛନ୍ତି, ଏମିତି ତାଙ୍କୁ ସବୁବେଳେ ଲାଗେ କି ସେମାନେ କମ୍ପ୍ଲିଟଲି ରେଷ୍ଟ ନେଲେ ସେମାନଙ୍କୁ ଭଲ ଲାଗୁଛି, ଆଉ ସେମାନେ କେତେ ଚେଷ୍ଟା କଲେ ବି ସେମାନେ ଠିଆ ହୋଇ ବୁଲି ସେମାନେ ରେଗୁଲାର କାମ କରିପାରୁନାହାନ୍ତି ଆଉ ସିଭିଅର ଯନ୍ତ୍ରଣା ହେଉଛି, ସ୍ପେସିଫିକାଲି ସେମାନଙ୍କର ଟେଣ୍ଡନରେ ଯଦି ବହୁତ ଯନ୍ତ୍ରଣା ଲାଗି ରହିଛି, ଏମିତିକା କଣ୍ଡିସନରେ ରୁଟା ବହୁତ ଭଲ କାମ କରେ। ଏହା ଆମର ବୋନ୍କୁ ବି ଷ୍ଟ୍ରଙ୍ଗ କରିଥାଏ ଏବଂ ଆପଣଙ୍କୁ ଆଙ୍କିଲୋଜିଂ ସ୍ପଣ୍ଡିଲୋସିସ୍ରେ ହେଉଥିବା ପେନ୍କୁ ବି, ଯେଉଁ ଅଣ୍ଟାରେ ଯନ୍ତ୍ରଣା ହେଇଥାଏ, ତାକୁ ବି କମ୍ପ୍ଲିଟଲି ଠିକ୍ କରିଦେଇଥାଏ। ହୋମିଓପାଥିକରେ ଏଇ ତିନୋଟି ବେଷ୍ଟ ମେଡ଼ିସିନ ୟୁଜ୍ କରି ଆପଣ ଆଙ୍କିଲୋଜିଂ ସ୍ପଣ୍ଡିଲୋସିସ୍କୁ କମ୍ପ୍ଲିଟଲି ଠିକ୍ କରିପାରିବେ। ଯେଉଁ ଷ୍ଟିଫନେସ୍ ପେନ୍ ଲାଗି ରହିଛି, ଏହା କମ୍ପ୍ଲିଟଲି 100% ଠିକ୍ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି କିଛି ବି ନୂଆ ଜିନିଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ଆଉ ଯେଉଁମାନେ ପର୍ଟିକୁଲାର ସେମାନଙ୍କର କନସଲଟେସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନ୍ କନସଲଟେସନ୍ ବି ନେଇପାରିବେ। ତ ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।